ଇଏ ଏକ ଆଞ୍ଚଳିକ ରିଜନାଲ୍ ଆଉଟଫିଟ୍ ହେବ, ଯାହାର କେବଳ ଉଦ୍ଦେଶ୍ୟ ରହିବ ଓଡ଼ିଶା ଏବଂ ଓଡ଼ିଶାର ଡେଭଲପମେଣ୍ଟ, ଓଡ଼ିଶାର ୟୁଥ୍ ଏମ୍ପାୱାରମେଣ୍ଟ, ଓଡ଼ିଶାର ମହିଳା ଏମ୍ପାୱାରମେଣ୍ଟ ଏବଂ ଓଡ଼ିଶା ଯେଉଁ ରେଭିନ୍ୟୁ ଦେଉଛି, ସେୟାର ଦେଉଛି ସେଣ୍ଟରକୁ, ଭାରତବର୍ଷକୁ, ତା ହକ୍ରେ କ'ଣ ପାଉଛି, କ'ଣ ହକ୍ ହେଉଛି ଓଡ଼ିଶାର, ତା ଉପରେ ଆଲୋଚନା ହେବ। ମଦକୁ ସମ୍ପୂର୍ଣ୍ଣ ରୂପେ ଆମେ ଦୂରେଇ ରଖିବା ପାଇଁ ଚେଷ୍ଟା କରିବୁ, ବ୍ୟାନ୍ କରିବା ପାଇଁ ଚେଷ୍ଟା କରିବୁ, ଲୋକଙ୍କୁ ମୋଟିଭେଟ୍ କରିବୁ। ତା ଭିତରେ ମଦ ବିରୋଧୀ ଆନ୍ଦୋଳନକୁ ଅଗ୍ରାଧିକାର ଦିଆଯିବ, ପ୍ରାଧାନ୍ୟ ଦିଆଯିବ ସେ ବ୍ୟକ୍ତିମାନଙ୍କୁ ଯେଉଁମାନେ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଓଡ଼ିଶାର ହକ୍ ପାଇଁ ଯାହା ଆବଶ୍ୟକତା ଥିବ ଏବଂ ଓଡ଼ିଶାର ଯେଉଁ ମାନସିକତା କରିଦେଇଛନ୍ତି ଏମାନେ, ଭୋଟ ରାଜନୀତି କରିବା ପାଇଁ ବିଭିନ୍ନ ଦଳ ଯୁବକମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି ଏବଂ ଫ୍ରି ବିଜ୍ ବାଣ୍ଟିକି ତାଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଉନାହାନ୍ତି। ଏଠି ୟୁଥ୍ଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି। ଯେଉଁ ୟୁଥ୍ ଆମର ଓଡ଼ିଶାରୁ ପାସ୍ ଆଉଟ୍ ହେଉଛନ୍ତି କିମ୍ବା ଓଡ଼ିଶାରୁ ପଢ଼ୁଛନ୍ତି କିମ୍ବା ଓଡ଼ିଶାରେ କୌଣସି ଏଣ୍ଟରପ୍ରିନିୟର କରୁଛନ୍ତି, ନିଶ୍ଚିତ ରୂପେ ସେମାନେ ସଫଳ ହେଉଛନ୍ତି। ନହେଲେ ଆମେ ବିଦେଶରେ ଦେଖିବା, ଭାରତବର୍ଷର ବିଭିନ୍ନ ଜାଗାରେ ଦେଖିବା ଯେ ବହୁତ ଜାଗାରେ ଆମ ଓଡ଼ିଆ ଲୋକମାନେ ସଫଳତା ହାସଲ କରୁଛନ୍ତି। ସେଇ ଟ୍ୟାଲେଣ୍ଟକୁ ଆମେ କାହିଁକି ନେଇକି ଓଡ଼ିଶାରେ ୟୁଟିଲାଇଜ୍ କରିବା? ଏସବୁ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ନୂଆ ଏକ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ। ସେ ସାମାଜିକ ପ୍ଲାଟଫର୍ମରେ ହେବ କି ରାଜନୈତିକ ପ୍ଲାଟଫର୍ମରେ ହେବ, ସମୟ ଦେଖିକି ନିଷ୍ପତ୍ତି ନିଆଯିବ। ନ୍ୟାଚୁରାଲି ମୁଁ ଯେତେବେଳେ କଂଗ୍ରେସରୁ ବହିଷ୍କୃତ ହୋଇଯାଇଛି, ମୁଁ କୌଣସି ଦଳର ବ୍ୟକ୍ତିତ୍ୱ ନୁହଁ ବର୍ତ୍ତମାନ ଏବଂ ମୋ ପାଇଁ ଯେଉଁମାନେ ପ୍ରମିଜିଂ ୟୁଥ୍ ଲିଡର ଅଛନ୍ତି, ସମସ୍ତଙ୍କୁ ଆମେ ସାଙ୍ଗରେ ନେବା ପାଇଁ ଚେଷ୍ଟା କରିବା। ସମସ୍ତଙ୍କୁ ନେଇ ଗୋଟେ ୟୁଥ୍ ଟିମ୍ ଓଡ଼ିଶାର ଯେଉଁ ଲମ୍ବା ଭବିଷ୍ୟତକୁ ନେଇକି, ଓଡ଼ିଶାରେ ଯେଉଁପରି ଭାବରେ ଖଣି ଖାଦାନ ଅଛି ତା'ର ଅପବ୍ୟୟ କରାଯାଉଛି, ଯେଉଁପରି ଭାବରେ ମଦର ପ୍ରଚାର ପ୍ରସାର କରିକି ଘର ଘର ଭିତରେ କଳି ହେଉଛି, କ୍ରାଇମ୍ ଆଣ୍ଡ ଆକ୍ସିଡେଣ୍ଟର ମୂଳ କାରଣ ବର୍ତ୍ତମାନ ମଦ ହେଇଯାଇଛି। ଆପଣ ଦେଖିଥିବେ, ଆଶ୍ଚର୍ଯ୍ୟ ହେବେ, କେବେ ଆମେ ଶୁଣିନଥିଲୁ ଯେ ଗୋଟିଏ ଦିନରେ ଲୋକ 32-35 କୋଟି ଟଙ୍କାର ମଦ ପିଇ ଯାଉଛନ୍ତି। ଘର ଘର ଭିତରେ କଳି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି, ନିଶାରେ ହତ୍ୟା, ଆତ୍ମହତ୍ୟା ପରି ଘଟଣା ଏସବୁ ବ୍ୟାପକ ରୂପରେ ହେଉଛି। କ୍ରାଇମ୍ ବ୍ୟାପକ ରୂପରେ ହେଉଛି, କଣ୍ଟ୍ରୋଲ କରି ହେଉନାହିଁ। ତେଣୁ ଏହା ସମସ୍ତଙ୍କ ମୂଳ କାରଣ ହେଲା ଆପଣଙ୍କ ନିଶା, ଧଳା ଜହର, ବ୍ରାଉନ୍ ସୁଗର, ମଦ। ତେଣୁ ୟାକୁ ମଧ୍ୟ ଯୁବ ସମାଜ ପ୍ରତ୍ୟାଖ୍ୟାନ କରିବା ଉଚିତ। ଆମେ ଯେଉଁମାନଙ୍କୁ ସାଙ୍ଗରେ ନେବା ପାଇଁ ଚାହୁଁଛୁ, ଯେଉଁମାନେ ଏହିପରି ବ୍ୟକ୍ତିତ୍ୱ ଥିବେ, ଯେଉଁମାନେ ଓଡ଼ିଶା ନିର୍ମାଣରେ ନିଜକୁ ସମ୍ପୂର୍ଣ୍ଣ ରୂପେ ନିୟୋଜିତ କରିବେ, ସେହିପରି ଯୁବକମାନଙ୍କ ସହିତ ଆମର ଆଲୋଚନା ଚାଲିଛି। ଆମେ ବିଗତ କିଛି ବର୍ଷ ଧରିକି ସ୍ପୋର୍ଟସକୁ ପ୍ରମୋଟ୍ କରିବା ପାଇଁ, ୟୁଥକୁ ପ୍ରମୋଟ୍ କରିବା ପାଇଁ ଗୋଟେ ପ୍ରୟାସ ଏ ଫାଉଣ୍ଡେସନ୍, ମୋକିମ୍ ଫାଉଣ୍ଡେସନ୍ କରୁଛି ଏବଂ ଏଠି ମଧ୍ୟ ଆଜି ଇଏ କାର୍ଯ୍ୟକ୍ରମ ଗତକାଲିଠୁ ଆରମ୍ଭ ହେଇଛି, ଆଜି ଉଦ୍ଘାଟନ ତାର ହେଇଛି ଏବଂ ଏଠି କଟକ ସହରର ବିଭିନ୍ନ କ୍ଲବର ଯୁବକମାନଙ୍କୁ ପ୍ରୋତ୍ସାହିତ କରାହେଉଛି ଖେଳିବା ପାଇଁ ଏବଂ ତା ସହିତ ଗୋଟେ ଭାଇଚାରା କିପରି ଅତୁଟ ରହିବ, ସମସ୍ତେ କିପରି ଭ୍ରାତୃତ୍ୱର ବନ୍ଧନରେ ବନ୍ଧା ହେଇକି ରହିବେ। ସମସ୍ତଙ୍କର କର୍ତ୍ତବ୍ୟ ଅଛି, ସମସ୍ତେ କର୍ତ୍ତବ୍ୟ କରିବା ଉଚିତ ଯେଉଁମାନେ କରିପାରିବା ପାଇଁ ସକ୍ଷମ ଅଛନ୍ତି, ଯେ ଆମ ପିଲାଙ୍କୁ ପ୍ରମୋଟ୍ କରିବା ପାଇଁ, ଉତ୍ସାହିତ କରିବା ପାଇଁ ଏବଂ ଖେଳକୁ ଆଗକୁ ବଢ଼ାଇବା ପାଇଁ। ତେଣୁ ସେଇ ପ୍ରୟାସରେ ମୋକିମ୍ ଫାଉଣ୍ଡେସନ୍ ଇଏ ପ୍ରିମିୟର ଲିଗ୍ ଆରମ୍ଭ କରିଛି କ୍ରିକେଟର ଏବଂ ସବୁ କ୍ଲବକୁ ଯୋଡ଼ିକି ଆମେ କରିବା ପାଇଁ ଚାହୁଁଛୁ। ଏ ଖେଳ ଏ ବର୍ଷ କେମିତି ସକ୍ସେସଫୁଲ୍ ହେଉଛି ଦେଖିଲା ପରେ ଆର ବର୍ଷକୁ ପୁଣି ତାକୁ ଇଣ୍ଟର ଡିଷ୍ଟ୍ରିକ୍ଟ କରିବା ପାଇଁ ଆମେ ଆଗକୁ ବଢ଼ିବୁ। ଦେଖନ୍ତୁ, ପଲିଟିକାଲ ଭ୍ୟାକ୍ୟୁମ୍ କ'ଣ ଥାଏ ବର୍ତ୍ତମାନ, ଯେହେତୁ ଆପଣ ଦେଖିପାରୁଥିବେ ଗତ ନିର୍ବାଚନ ଏବଂ ଏକ ଅକସ୍ମାତ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ଏବଂ ଦୀର୍ଘ ଦେଢ଼ ବର୍ଷ ଉର୍ଦ୍ଧ୍ୱ ସମୟ ହୋଇଯାଇଛି, ସେପରି ଗଭର୍ଣ୍ଣାନ୍ସ ଦେଇ ନପାରିବା, ବିଜୁ ଜନତା ଦଳ ଭିତରେ ନିଜସ୍ୱ କନ୍ଦଳ, ନୂଆପଡ଼ା ଇଲେକ୍ସନରେ ତା'ର ପ୍ରତିଫଳନ, କଂଗ୍ରେସ ତ ଆମେ 6 ଥର ନିର୍ବାଚନ କଂଗ୍ରେସ ଦଳ ପରାଜୟ ବରଣ କଲାଣି। ଯେଉଁମାନେ ଉଦୀୟମାନ ଯୁବନେତାମାନେ ଅଛନ୍ତି ବିଭିନ୍ନ ପ୍ରାନ୍ତରେ, ଯେଉଁମାନେ ଙ୍କ ଭିତରେ ସମ୍ଭାବନା ଅଛି କିନ୍ତୁ ସୁଯୋଗ ପାଇପାରୁନାହାନ୍ତି, ସେପରି ଏକ ୟଙ୍ଗ ବ୍ରିଗେଡ଼କୁ ନେଇକି ଓଡ଼ିଶା ତାର ଭବିଷ୍ୟତ ଚିନ୍ତା କରିପାରିବ। ଆମେ ସେ ଦିଗରେ ମଧ୍ୟ ବିଭିନ୍ନ ଲୋକଙ୍କ ସହିତ ଯୋଡ଼ି ହେଉଛେ, ଆଲୋଚନା କରୁଛେ। ଯେତେବେଳେ ଗୋଟେ ସମ୍ପୂର୍ଣ୍ଣ ନିର୍ଯାସେ ଆମେ ପହଞ୍ଚିବୁ, ଯେ କନକ୍ଲୁଜନରେ ପହଞ୍ଚିବୁ ଯେ ନାଇଁ, ଓଡ଼ିଶାରେ ଗୋଟେ ଆବଶ୍ୟକତା ଅଛି ନୂଆ ଆଉଟଫିଟ୍ର, ନୂଆ ରିଜନାଲ୍ ପାର୍ଟିର ଏବଂ ତା ପାଇଁ ସମ୍ଭାବନା ଅଛି, ସୁଯୋଗ ଅଛି, ତାହେଲେ ନିଶ୍ଚିତ ରୂପେ ସେ ଦିଗରେ ମଧ୍ୟ କାମ କରିବୁ।